ସୁନସୁନି ଶାଗର ଲାଭଦାୟକ। ସାଧାରଣତଃ ଏହି ଗଛ ପାଣି ବା ସନ୍ତସନ୍ତିଆ ଜାଗାରେ ହୋଇଥାଏ। ଓଡ଼ିଆରେ ଏହାକୁ ସୁନସୁନି ଶାଗ କୁହାଯାଏ। ସ୍ୱାଦରେ ଟିକେ ଖଟା ଲାଗୁଥିଲେ ମଧ୍ୟ ଏହା ବହୁତ ଉପକାରୀ ଅଟେ। ଏହି ଗଛରେ ଲାଲ ରଙ୍ଗର ଓ ଧଳା ରଙ୍ଗର ଛୋଟ ଛୋଟ ଫୁଲ ଫୁଟିଥାଏ। ଏହାକୁ ସାଧାରଣତଃ ଶାଗ ଭାବରେ ବ୍ୟବହାର କରାଯାଇଥାଏ। ଏହା ଭାତୁଡ଼ି ଦୂର କରିବା ପାଇଁ ବ୍ୟବହାର କରାଯାଏ। ଏହାର ପତ୍ରରେ ଆଣ୍ଟିଫଙ୍ଗଲ, ଆଣ୍ଟି ହିଲିଂ ଥିବା ଯୋଗୁଁ ଭାତୁଡ଼ି ଦୂର କରିବାରେ ସାହାଯ୍ୟ କରିଥାଏ। ଭାତୁଡ଼ିକୁ ଦୂର କରିବା ପାଇଁ ଏହାର ପତ୍ରକୁ ବାଟି ପେଷ୍ଟ ବନେଇ ସେଥିରେ କିଛି ପାଣି ମିଶାଇ ତାକୁ ଭାତୁଡ଼ି ଜାଗାରେ ଲଗାନ୍ତୁ ଏବଂ ଏହାକୁ ରଗଡ଼ନ୍ତୁ। ଏମିତି କିଛି ଦିନ କରିବା ପରେ ଭାତୁଡ଼ି ଶୁଖିକି ଝଡ଼ିଯିବ। ଏହା ମୁଣ୍ଡବିନ୍ଧା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହି ପତ୍ରର ରସକୁ ପିଆଜର ରସ ସହିତ ବରାବର ମିଶାଇ ତାକୁ ମୁଣ୍ଡରେ ଲେପ ଦେଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହା ପେଟ ଓ ପାଚନ ତନ୍ତ୍ର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେଜୀୟ ଓ ଏଷ୍ଟ୍ରିଜେନ୍ ଗୁଣ କାରଣରୁ ଆହାର ରୁଚି ପାଇଁ ସୁଧାର ଆଣିଥାଏ। ଏହାର ପତ୍ରର 8-10 ପାନ କଡ଼ା ରସ ବନେଇକି ନେଲେ ପାଚନ ତନ୍ତ୍ର ଠିକ୍ ହୋଇଥାଏ ଓ ଭୋକ ବଢ଼ିଥାଏ। ପେଟ ଟଣା ମଧ୍ୟ ଦୂର କରିଥାଏ। ମୁହଁରୁ ଦୁର୍ଗନ୍ଧ ଆସୁଥିଲେ 2-3ଟି ପତ୍ର ମୁହଁରେ ପାନ ଭଳି ରଖିଲେ ମୁହଁରୁ ଦୁର୍ଗନ୍ଧ ଚାଲିଯାଏ। ଏହା ପୋଡ଼ା ମଧ୍ୟ ଦୂର କରିଥାଏ। ଏହାର 10-15 ପତ୍ର ନେଇ ପାଣିରେ ମିଶାଇ ତାକୁ ପୋଡ଼ୁଥିବା ଜାଗାରେ ଲଗାଇଲେ ତାହା ବନ୍ଦ ହୋଇଯାଏ। ଏହା ଦାନ୍ତକୁ ମଜବୁତ ବନେଇବାରେ ସାହାଯ୍ୟ କରିଥାଏ। ଦାନ୍ତକୁ ମଜବୁତ ବନେଇବା ପାଇଁ ଏହାର ପତ୍ରକୁ ହଳଦୀ, ଲହୁଣୀ, ଫିଟିକିରି ବରାବର ମାତ୍ରାରେ ମିଶାଇ ଏକ ପାଉଡ଼ର ବନାନ୍ତୁ ଓ ଏହାକୁ ନିୟମିତ ରୂପରେ ସେବନ କରନ୍ତୁ। ତାପରେ ଆପଣଙ୍କ ଦାନ୍ତ ମଜବୁତ ହୋଇଯିବ। ଏହା ତ୍ୱଚା ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ। ମୁହଁରେ ବ୍ରଣ ହେଉଥିଲେ ପତ୍ରର ରସକୁ ଚନ୍ଦନ ସହିତ ମିଶାଇ ଲଗାଇଲେ ମୁହଁରୁ ବ୍ରଣ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।